ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ରେ ଫେର୍ ଗୋଟେ ମର୍ଡର। ଗୋଟେ 38 ବର୍ଷିଆ ଯୁବକକେ ତାର ସାଙ୍ଗମାନେ ପିଟି ପିଟି ହତ୍ୟା କରବାର ଅଭିଯୋଗ ଆସିଛି ବରଗଡ଼ର ନୂଆ ସରସରା ଗାଁନୁ। ମୃତ ଯୁବକ ଜଣକ ହେଲେ ଗଣେଶ ବାଗ, ତାଙ୍କର ଘର ହେଉଛି ସରସରା। ସେ କାଲି ସାଙ୍ଗମାନଙ୍କର ସାଙ୍ଗେ କାଟରା ରଥଯାତ୍ରା ଦେଖି ଯିବାର ଲାଗି ଯାଇଥିଲେ। ଆଉ ସେନୁ ଫିରିଲା ପରେ ବିଳମ୍ବିତ ରାତ୍ରିରେ ସରସରାର ପାଖେ ଥିବାର ଢାବାନୁ ସାଙ୍ଗମାନଙ୍କର ସାଙ୍ଗେ କିଛି ଘଟଣାକେ ନେଇକରି ଯୁକ୍ତି ହେଇଥିଲା, ଆଉ ସେ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଆଉ ଗଣେଶକେ ପିଟି ପିଟିକରି ହତ୍ୟା କରିଥିବା ନେଇକରି ତାଙ୍କର ପରିବାର ଲୋକେ ସଦର ଥାନାରେ ଲିଖିତ ଅଭିଯୋଗ କରୁଛନ୍। ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚିକରି ଗୋଟେ ମାମଲା ରୁଜୁ କରିକରି ତଦନ୍ତ ଜାରି ରଖିଛେ। ଶବକେ ବ୍ୟବଚ୍ଛେଦ କରବାର୍ ଲାଗି ପଠାଇଲା ପରେ ହତ୍ୟା ଘଟଣାର କାରଣ ସ୍ପଷ୍ଟ ଜଣାପଡ଼ବା ବୋଲିକରି ସଦର ଥାନା ପୋଲିସ ପ୍ରକାଶ କରିଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ସେ ବିବାରେ ମୋର୍ ଭାଇ ହେ ସେଟା, ତାର୍ ନାଁ ମନୋଜ ବାଗ।
ଗଣେଶ ବାଗ ବଲ, ଗଣେଶ ବାଗ।
ଯାତ୍ରା ଦେଖି ଯିବା ଲାଗି ଡାକି ହେଲେ ପରେ ପିଲାମାନେ, ଆମେ ତ ବିହା ହେଲୁ ନ, ମୋର୍ ମା କହିବାର ହିସାବେ ଡାକି ହେଲେ ଯାତ୍ରା ଦେଖି ଯିବାର ଲାଗି, ରଥଯାତ୍ରା ଦେଖି ଗଲା ସେମାନଙ୍କର ସାଙ୍ଗେ। ଆଉ ରାତି ନା ପିଲାରୁ
ଲକ୍ଷ୍ମୀ ଢାବା।
ମାରି ନେଇଛନ୍ ତାର୍ ସାଙ୍ଗମାନେ। ଆଜ୍ଞା ଦେଖ, ତାର୍ ବେମାରୀ, ତାର୍ ସ୍ତ୍ରୀ ବେମାରୀ, ମୋର୍ ବାପା ପାରୁ ତାର୍ ତିନିଟା ଛୁଆ ପିଲା ଅଛନ୍, ତାହାକୁ କିଏ ଦେଖବା? ସେ ଏକଲା କମାନି କରୁଥିଲା, ଆମର୍ ଘରର କୁଟୁମ୍ବ ଚଲଉଥିଲା।
କିଏ କିଏ ମାରିଛନ୍ ବୋଲିକି?
କିଏ ମାରିଛନ୍, କାଏଁଥି ଲାଗି ମାରିଛନ୍ ବୋଲିକି ଭାବୁଛନ୍?
କେ ଥିଲା ଆମେ ନାଇଁ ଜାନି।
ମାର ଧରେଇଛନ୍ ଆର୍ ପୁରା ମାରି
କେନ୍ତେ ମାରିଛନ୍?
ମାର ଧରେଇଛନ୍।
ନେଇଛନ୍।
ହେନ CCTV କ୍ୟାମେରାରେ ବି ଦେଖୁଥିଲେ, ଇଟାରେ ପଛାଡୁ ପିଲା ଗୋଟେ ମାରି ନେଇଛେ।
ଇଟା ଧରି
ଆମେ ନିଏ ଚାହୁଁଛୁ ଯିଏ ମୁଖ୍ୟ ଆରୋପି ତାକେ ଦଣ୍ଡ ମିଲୁ, ମୋର୍ ତାର ତିନିଟା ଛୁଆ ପିଲାକୁ ସାହାଯ୍ୟ ମିଲୁ ସରକାର ତରଫରୁ।
ଫେର୍ ତେରୁ ସେ ଆମକୁ ଘରକେ ଡାକ। ମଞ୍ଜୁଲା ବାଗ ଯାତ୍ରା ଦେଖି ଗଲା। ଯାତ୍ରା ଦେଖି ଗଲା ବେଲକେ 8 ବାଜିଲା ବେଲେ ତାର୍ ଝି ଗୋଟେ ଫୋନ୍ କଲା ତାହାକେ, ଆଗ ବାପା ଆସ, ଆମେ ପାଠ ପଢ଼ମୁ ମୋବାଇଲ ନିଅ ବେଲା ବେଲକେ ନୁହେଁ ସରେ ରେ ବେଟା ଜିମି ବଏଲା। 8 ବଜେକେ ତେରୁ ଘା ଫୋନ୍ କରିଥିଲୁ ତାହାକେ ଯେ ନୁହେଁ ବାହାରେ ସେଠାନୁ ବଏଲା। ତେରୁ ମାନେ କେତେବେଲେ ଏଇଛନ୍ ଆର୍ ସେ ଲକ୍ଷ୍ମୀ ଢାବା ନିକେ ଯାଇଛନ୍। ଲକ୍ଷ୍ମୀ ଢାବାନୁ ମଦ ପାନ୍ ପିଇଛନ୍ ଆର୍ ମାର୍ ଧର୍ ହେଇଛନ୍। ମାର୍ ଧର୍ ହେଇଛନ୍ ଆର୍ ମୋର୍ ପୁଅକେ ତ ଦେଇଛନ୍ ମାରି ତିନି ଚାରି ଲୋକ କରି। ମୋର୍ ପୁଅ ଝନେକେ ପାନ୍ ପୁନି ଛୁପି କରି ପଲେଇ ଆଉଥିଲା ହେନ ଲକ୍ଷ୍ମୀ ଢାବାନୁ କାଣା ସେ ବୋଲସନ୍ ଯେ ଲାଗିଛି। ହଁ, ବୋଇଲେ ସେଟା ପୁଲିସ୍ ମାନେ ବି ଦେଖିକରି ଗଲେନ। ଆର୍ ମୋର୍ ପୁଅକେ ଖଣ୍ଡେ ଧୁରେଇଛେ ସେ NCC ସେଥିନେ ଆସି ସେ ମାରଲାଟା ଇ ପଲେଇ ଆଇଛନ୍ କିନି ବୋଇଲେ ସେନୁ ମାରି ନେଇଛନ୍। କାଣା ଦାବି କରିଛେ? ମୋର୍ ପୁଅକେ ଦେଖ, ମତେ ନିଏ ମିଲୁ। ଇହାଦେ ଛୁଆ ବି ଥିଲା ଯେତେବେଲେ ଡାକି ହେଇଥିଲେ ଚାରି ଲୋକ୍। ଏଇଟା ଗଣେଶ ଘରର ଘର, ଗଣେଶ ବୋଲିବି ଡାକ୍ସି, ଗଣେଶ ନାଇଁ ବୋଲେ ମୁଇଁ ମନୋଜ ବୋଲସି। ମନୋଜ ଘରର ଘର କାଁ ବୋଇଲେ ସେମାନେ ପିଲା ତିନିଟା ହେଇଥିଲେ ଯେ ହଁ ବୋଇଲେ ଆଗ ତାର ବାପାକେ ବୋଇଲି, ଆଗ ଉଠ ତ, କିଏ ଆଜି ମନୋଜ ଘରର ଘର, ମନୋଜ ଘରର ଘର ବୋଲୁଛେ ଆର୍ କହୁଛେ ବୋଇଲି। ଉଠୁଲୁ ବେଲକେ ସେମାନେ କାଁ ବୋଇଲେ, ଆମେ
ସାଉଣ୍ଡ ଅଛି।
ଆମକୁ କାଁ ବୋଇଲେ କିନି, ଇ ଲୋକଟାକୁ ଆମର କାନ୍ଦି ବସିଲେ ବେଲକେ ନେ କାନ୍ଦ ବାବା, ନେ କାନ୍ଦ, ଜହ ହେନ୍ତା ସିରିୟସ୍ ନାଇଁ ହୋଇ, ଇନକେ ଟିକେ ଫାଟିଛେ ଆର୍ ଇନକେ ଟିକେ ଫାଟିଛେ ବୋଇଲେ। ଆର୍ କହିଲେ ବେଲେ ମୁଇଁ ଆମେ ତେହେରୁ ନାଇଁ ଗଲୁ ହସ୍ପିଟାଲକେ, ଆମେ ଡକେଇଛୁଁ ସେ ଆମ୍ବୁଲାନ୍ସ ଡକେଇଛୁଁ ଆର୍ ଆମେ ବଟେଇ ନେଲୁ ନ ବୋଇଲେ। ନେଇଛନ୍ ଆର୍ ଥୁଇ ନେଇଛନ୍ ଆଜ୍ଞା ମଲାଟାକେ ଆର୍ ସେମାନେ ପଲେଇ ଆଇଛନ୍। ଯଦର ବି ଡାକ୍ତର ମାନେ ଇତାର ଘରର ଲୋକ କାହିଁ ଗଲେ? ତୁମେ କେଡ଼େ କାମେ ଆନିକରି ଥୁଇ ନେଇକରି ପଲଉଛ ବୋଲତେ କି ନା ବୋଲତେ ଡାକ୍ତର ମାନେ? ହଁ, ତୁମେ କେଡ଼େ କାମେ ଆନୁଥିଲ ତାକୁ ବୋଲତେ କି ନି?
ମେଡିକାଲ ନେଇକି ଛାଡ଼ି ଦେଇକି ପଳେଇ।
ଛାଡ଼ି ନେକରି ପଲେଇ ଆଇଲେ। ସେ ଚାରି ଲୋକ ଯେନ୍ ଏଇଥିଲେ, ଚାରି ଲୋକ।
ଚିହ୍ନିଛ ତାକୁ?
ହଁ, ନେଇଛନ୍ ଯେ ଫଟୋ ମାନେ ପୁଲିସ ମାନେ ବି।
କାଁ ନା ତାଙ୍କ ନାଁ?
ନା, ନାଇଁ ଜାନି। ସେ ମୋର୍ ନାତିକେ ଆନିକରି ଆଇଲେ ପୁଲିସ ମାନେ, ଏଇ ଚିହ୍ନେଇ ନେଲା ସେ ଲୋକମାନଙ୍କୁ ବେଲକେ ସେମାନେ ନାଁ ଲିଖି କରି ନେଇଛନ୍।